ସ୍ୱାଗତ କରୁଛି ମୁଁ ମାନସ। କାଶ୍ମୀରରୁ ଭୁବନେଶ୍ୱର ସବୁଠି ପାକିସ୍ତାନ ବିରୋଧରେ ଆକ୍ରୋଶର ସ୍ୱର। କେଉଁଠି ମହମବତୀ ଶୋଭାଯାତ୍ରା ତ କେଉଁଠି ଦୀପଦାନ। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ଦାବି ଚାଲିଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ପହଲଗାମ ଆକ୍ରମଣରେ ଦିଆଯିବ ମୁହଁତୋଡ଼ ଜବାବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିଛି। ସିସିଏସ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଗୃହମନ୍ତ୍ରୀ, ଏନ୍ଏସ୍ଏ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ନେଇ ବଡ଼ ବୈଠକ ବସିଥିଲା। ବଡ଼ ଆକ୍ସନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ସୂଚନା ମିଳୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ। ଶାହା, ରାଜନାଥ, ଜୟଶଙ୍କର, ଡୋଭାଲ, ନିର୍ମଳାଙ୍କ ସହ ଆଲୋଚନା ଚାଲିଛି। ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରଣା ଚାଲିଛି। ଦିନ ତମାମ ଆପଣ ଦେଖୁଥିଲେ କଣ କଣ ଘଟିଥିଲା ଏବଂ ସମସ୍ତେ ଆକଳନ କରୁଥିଲେ ଯେ ସିସିଏସ୍ ବୈଠକରୁ କଣ ବାହାରିବ। ବୈଠକ ଚାଲିଛି ଏବଂ ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ କୁହାଯାଉଛି ଏହି ନିଷ୍ପତ୍ତିର ଫଳସ୍ୱରୂପ ଆଉ କିଛି ଘଣ୍ଟା ମଧ୍ୟରେ କିଛି ଗୋଟିଏ ବଡ଼ ଆକ୍ସନର ପ୍ଲାନ୍ କରାଯାଇପାରେ। ସିଧାସଳଖ ଭାବରେ ପାକିସ୍ତାନକୁ ଜବାବ ଦିଆଯାଇପାରେ। ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଫେରି ଆସିଛନ୍ତି ଏବଂ ଫେରି ଆସିବା ପରେ ବଡ଼ ବୈଠକ କରୁଛନ୍ତି। ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆଉ ଗୋଟିଏ ପଟେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯଦି ଆମେ ଦେଖିବା ଏହି ବୈଠକରେ ନିର୍ମଳା ସୀତାରମଣ ମଧ୍ୟ ଅଛନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ରହିଛନ୍ତି, ଯିଏକି ପୂର୍ବ ସର୍ଜିକାଲ ଷ୍ଟ୍ରାଇକର ମାଷ୍ଟର ମାଇଣ୍ଡ ବୋଲି କୁହାଯାଏ। ଏବଂ କୁହାଯାଉଛି କିଛି ଗୋଟିଏ ବଡ଼ ନିଷ୍ପତ୍ତି ଏହି ବୈଠକରୁ ବାହାରିବ ଏବଂ ନିଷ୍ପତ୍ତି ହେଉ ହେଉ କିଛି ଘଣ୍ଟା ପରେ ଗୋଟିଏ ବଡ଼ ଆକ୍ସନ ସାମ୍ନାକୁ ଆସିପାରେ। ବିଭିନ୍ନ ପ୍ରକାରର କାରଣକୁ ଆକଳନ କରାଯାଉଛି। କୁହାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇପାରେ କିମ୍ବା ସୀମା ଭିତରକୁ ପଶି ଜୋରଦାର ଜବାବ ଦିଆଯାଇପାରେ। ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମାରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥାଇ ପାରନ୍ତି ପ୍ରଧାନମନ୍ତ୍ରୀ ଓ ତାଙ୍କ ଟିମ୍। 26/11 ପରର ବଡ଼ ଘଟଣାର ଜବାବ ଭାରତ ଦେବା ପାଇଁ ଯାଉଛି ବୋଲି କୁହାଯାଉଛି। ରାଜନାଥ ସିଂ କିଛି ସମୟ ପୂର୍ବରୁ ଆସିଥିଲେ, ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଭାବରେ କହିଥିଲେ ଖୁବଶୀଘ୍ର ବଡ଼ ନିଷ୍ପତ୍ତି ନିଆଯିବ। ଏତେ ବଡ଼ ଘଟଣାକୁ ଭାରତ କେବେ ବି ଭୁଲି ପାରିବ ନାହିଁ ଏବଂ ଏହି ଘଟଣାର ଜବାବ ନ ଦେଲା ପର୍ଯ୍ୟନ୍ତ ଭାରତ ଶାନ୍ତିରେ ଶୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ନିଷ୍ପତ୍ତି ନେଇ ଆସିଛନ୍ତି। ଅନ୍ୟପଟେ ଶ୍ରୀନଗରରୁ ଦିଲ୍ଲୀକୁ ପହଞ୍ଚି ଅମିତ ଶାହା ମଧ୍ୟ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଡୋଭାଲଙ୍କର ରଣନୀତି, ମୋଦିଙ୍କର ଶପଥ, ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ନୀତି ଅନୁଯାୟୀ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ଭାରତ, ଯେଉଁ ନିଷ୍ପତ୍ତିର ଖୁଲାସା ଆପଣ କିଛି ଘଣ୍ଟା ପରେ ଦେଖିପାରନ୍ତି, ଯେଉଁ ନିଷ୍ପତ୍ତିର ଫଳସ୍ୱରୂପ ପାକିସ୍ତାନକୁ ଗୋଟିଏ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଯେଉଁମାନେ ଏ ପ୍ରକାରର ଘଟଣା ଘଟାଇଛନ୍ତି ତାଙ୍କୁ ଖୋଜି ଖୋଜି ମରାଯାଇପାରେ, ଏ ପ୍ରକାର ଏକ ଆକଳନ କରାଯାଉଛି। ଘଟଣା ଏବଂ ଦୁର୍ଘଟଣା ମଧ୍ୟରେ ଏ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ। ଦେଶର ଟପ୍ ନେତା, ଦେଶର ଟପ୍ ନେତୃତ୍ୱ ଯେତେବେଳେ ବସି ଗୋଟେ ବଡ଼ ବୈଠକ ନିଅନ୍ତି, ସେତେବେଳେ ଦେଶବାସୀଙ୍କର ଆଶା ମଧ୍ୟ ବଢିଯାଏ ଏବଂ ଦେଶବାସୀଙ୍କର ଆଶା ଏଇ ବୈଠକରୁ ରହିଛି ଯେ ବଦଲା ନେବ ଭାରତ। ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଛି, ଯେତେବେଳେ ଦୁର୍ଘଟଣା ଘଟାଇଛନ୍ତି ଆତଙ୍କବାଦୀମାନେ ସିଧାସଳଖ ଭାବରେ ସିଭିଲିଆନ ମାନଙ୍କ ଉପରକୁ, ଟୁରିଷ୍ଟ ମାନଙ୍କ ଉପରକୁ, ପର୍ଯ୍ୟଟକ ମାନଙ୍କ ଉପରକୁ ଗୁଳି ଚାଳନା କରିଛନ୍ତି। ଧର୍ମ ପଚାରି ପ୍ୟାଣ୍ଟ ଖୋଲି ଏ ପ୍ରକାରର ଏକ ବର୍ବର କାର୍ଯ୍ୟ କରିଛନ୍ତି। ଏମାନଙ୍କୁ ଜବାବର ଆବଶ୍ୟକତା ରହିଛି ଏବଂ କୁହାଯାଉଛି ଏ ମିଟିଂ ସରିବା ପରେ ବଡ଼ ନିଷ୍ପତ୍ତି ହୋଇସାରିଥିବ ଏବଂ କିଛି ଘଣ୍ଟା ପରେ ତାର ଜବାବ ସିଧାସଳଖ ଭାବରେ ପାକିସ୍ତାନ ପାଇଯିବ। ବଡ଼ ରଣନୀତି ପ୍ରସ୍ତୁତ ହେଉଛି, ଯେଉଁ ରଣନୀତିର ଭିଜୁଆଲ ବା ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ, ଜାଣିବା ପାଇଁ ଚାହିଁବି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକ କୋଉ ପ୍ରକାର ନିଷ୍ପତ୍ତିକୁ ଆଗକୁ ନେଇପାରେ?
ଦେଖନ୍ତୁ ମାନସ, ଆପଣ ଟିଭି ସ୍କ୍ରିନରେ ଆମେ ଯୋଉ ବୈଠକ ଦେଖାଉছি, ସେଇ ବୈଠକରେ ଯୋଉ ଯୋଉ ମାଇଣ୍ଡ ସବୁ ଅଛନ୍ତି, ଯୋଉ ଯୋଉ ଚରିତ୍ର ମାନେ ଅଛନ୍ତି ସେଠି।
ତାକୁ ଦେଖିଲେ ବୁଝା ପଡୁଛି ଭାରତର ଉଦ୍ବେଗ କେତେ ଶୀର୍ଷ ସ୍ତରକୁ ପହଞ୍ଚିଛି। କାରଣ ପହଲଗାମ ଆକ୍ରମଣ ପରରୁ ଆଜିକି ବର୍ତ୍ତମାନ 30 ଘଣ୍ଟା ବିତିଗଲାଣି। ଆଜି ଯୋଉ ବୈଠକରେ ବସିଛନ୍ତି, ଆପଣ ଦେଖୁଛନ୍ତି, ସବୁତକ ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତେ ଅଛନ୍ତି। ଅର୍ଥମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ରର ମୁଖ୍ୟ ଅଛନ୍ତି, ଆଇବିର ଚିଫ୍ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ମଧ୍ୟ ଅଛନ୍ତି। ତେଣୁ ଏ ଭିତରେ କୁହାଯାଇପାରେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ପଦକ୍ଷେପ ନେବାକୁ ଯାଉଛି ଭାରତ। କାରଣ ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ନେଇ ଯୋଉ କଥା ଉଠୁଛି, ତାର ଠୋସ୍ ପ୍ରମାଣ ଭାରତ ଯୋଗାଡ଼ କରୁଛି। ତେଣୁ ଏଇ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ ଏତେ ସହଜରେ ଭାରତ ଗ୍ରହଣ କରିବ ନାହିଁ। ତେଣୁ 24x7 ମୋଡରେ କାର୍ଯ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଆସୋସିଏଟ, ପୁରା ଟିମ୍ ଲାଗିଛନ୍ତି। ନିହାତି ପକ୍ଷେ ଗୋଟେ ବହୁତ ବଡ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତ। ନିଶ୍ଚିତ ଭାବେ କୁହାଯାଇପାରେ ଏଇ ଆକ୍ରମଣକୁ ଏତେ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ।
ବିଭୁ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ ଲାଗୁଛି କି ଯେ ଆଉ ଗୋଟିଏ ଏୟାର ଷ୍ଟ୍ରାଇକ୍ କିମ୍ବା ସ୍ଥଳଭାଗରେ ଗୋଟିଏ ବଡ ଆକ୍ରମଣ ହେଇପାରେ ଆଉ ଆତଙ୍କବାଦୀ ମାନଙ୍କୁ ନିପାତ କରିବା ପାଇଁ ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବେ ମାନସ, ଦେଖନ୍ତୁ, ସ୍ଥଳଭାଗରେ ଆକ୍ରମଣ ପାଇଁ ନିହାତି ପକ୍ଷେ ଗୋଟେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରାଯାଇପାରେ। କାରଣ ଏଭଳି ଏକ ପରିସ୍ଥିତିରେ ଭାରତ ଗତି କରୁଛି, ବର୍ତ୍ତମାନ ଆତଙ୍କବାଦ ଦମନ ପାଇଁ ଆଉ ଭାରତ ପାଖରେ ଆଉ କୌଣସି ପ୍ରକାର ଉପାୟ ନାହିଁ କହିବାକୁ ହେଲେ। ସିଧାସଳଖ ଏବେ ଆକ୍ରମଣ ହିଁ ଗୋଟିଏ ପ୍ରକାର ଚରମ ପନ୍ଥା ବୋଲି କୁହାଯାଇପାରେ। ନିହାତି ପକ୍ଷେ ଆପଣ ଯଦି ଦେଖିବେ, ପୁଣି ଗୋଟେ ସର୍ଜିକାଲ ଷ୍ଟ୍ରାଇକର ପରିକଳ୍ପନା ମଧ୍ୟ କରାଯାଇପାରେ।
ନିହାତି ଭାବରେ ବିଭୁ, ଗୋଟିଏ ବଡ ପରିକଳ୍ପନା କରାଯାଉଛି ଏବଂ ବୈଠକ ପରେ ଗୋଟିଏ ବଡ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ। ଆମ ସହିତ ଆମ ନ୍ୟୁଜ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଯାଇଥିଲେ, ଯିଏକି ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସ୍ୱାଗତ କରୁଛି ମୁଁ ମାନସ, କାଶ୍ମୀରରୁ ଭୁବନେଶ୍ୱର। ସବୁଠି ପାକିସ୍ତାନ ବିରୋଧରେ ଆକ୍ରୋଶର ସ୍ୱର। କେଉଁଠି ମହମବତୀ ଶୋଭାଯାତ୍ରା ତ କେଉଁଠି ଦୀପଦାନ। ଆତଙ୍କବାଦୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ଦାବି ଚାଲିଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ପହଲଗାମ ଆକ୍ରମଣରେ ଦିଆଯିବ ମୁହଁତୋଡ଼ ଜବାବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିଛି। ସିସିଏସ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଗୃହମନ୍ତ୍ରୀ, ଏନ୍ଏସ୍ଏ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ନେଇ ବଡ଼ ବୈଠକ ବସିଥିଲା। ବଡ଼ ଆକ୍ସନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ସୂଚନା ମିଳୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ। ଶାହା, ରାଜନାଥ, ଜୟଶଙ୍କର, ଡୋଭାଲ, ନିର୍ମଳାଙ୍କ ସହ ଆଲୋଚନା ଚାଲିଛି। ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରଣା ଚାଲିଛି। ଦିନ ତମାମ ଆପଣ ଦେଖୁଥିଲେ କଣ କଣ ଘଟିଥିଲା ଏବଂ ସମସ୍ତେ ଆକଳନ କରୁଥିଲେ ଯେ ସିସିଏସ୍ ବୈଠକରୁ କଣ ବାହାରିବ। ବୈଠକ ଚାଲିଛି ଏବଂ ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ କୁହା।